ବଢୁଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦିନକ ପରେ ନେବ ଲଘୁଚାପର ରୂପ। ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ଶୁକ୍ରବାର ଆସିବ ସ୍ପଷ୍ଟ ସୂଚନା। ମୁକାବିଲା ପାଇଁ ପ୍ରସ୍ତୁତ ଅଛି ଓଡ଼ିଶା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମାନବିକତା ଭୁଲିଗଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଗିରଫ ବିଧାୟକଙ୍କ ପାଇଁ କୁନି ଝିଅକୁ ଠେଲିଦେଲେ ଯନ୍ତ୍ରଣା ମୁହଁକୁ। ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଆସିଲା ଅଭିଯୋଗ। ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଏସି ବେଡ୍ ଦେବାକୁ ଯାଇ ନାବାଳିକାକୁ ହତାଦର। ସବୁଆଡୁ ନିନ୍ଦା। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଚିକିତ୍ସା ଜାରି। ଆମ କଥା ଆମେ ବୁଝିବୁ, ଦରକାର ନାହିଁ ଦରଦ। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନକୁ ଢିଙ୍କିଆବାସୀଙ୍କ କଡ଼ା ଜବାବ। ଭାଇଚାରା ନଷ୍ଟ କରି ଅଶାନ୍ତି ନ କରିବାକୁ ଅନୁରୋଧ। ପ୍ରକଳ୍ପ ପାଇଁ ମିଳିଛି ଉପଯୁକ୍ତ କ୍ଷତିପୂରଣ। ବିରୋଧ ଯୋଗୁଁ ବିଳମ୍ବ ହେଲେ ନିଯୁକ୍ତିରେ ହେବ ସମସ୍ୟା। ପ୍ରଶ୍ନ ବାଣରେ ଘାଇଲା ହୋଇ ଫେରିଲେ 17 ଜଣିଆ ପ୍ରତିନିଧି ଦଳ। କନ୍ଦାଇଲା ବିଲାତି। 5 ଦିନେ ଟମାଟୋ ଦର 3 ଗୁଣା ବୃଦ୍ଧି। 20 ଟଙ୍କାରୁ ବଢ଼ି 60 ଟଙ୍କାରେ ପହଞ୍ଚିଲାଣି। ବେଙ୍ଗାଲୁରୁ ଓ ନାସିକରୁ ଆମଦାନୀ କମିବା ଯୋଗୁଁ ବୃଦ୍ଧି ପାଉଛି ଦର। ସ୍ଥାନୀୟ ଅଞ୍ଚଳରେ ଅମଳ ଯଥେଷ୍ଟ ହେଉନଥିବାରୁ ବେଙ୍ଗଲ ଉପରେ ନିର୍ଭର କରୁଛି ରାଜ୍ୟ। ବ୍ୟବସାୟୀ ସଂଘର ସୂଚନା, ଆହୁରି 15 ଦିନ ରହିବ ପ୍ରଭାବ। ଆକର୍ଷଣ ସାଜିଛି ନେପାଳୀ ମୂଷା। ସାଧାରଣ ମୂଷାଠୁ ଭିନ୍ନ, ଗୁଣ୍ଡୁଚିଠୁ ଢେର ବଡ଼। ଢେଙ୍କାନାଳ ବିଭିନ୍ନ ଅଭୟାରଣ୍ୟରେ ବୁଲୁଛି ବିରଳ ପ୍ରାଣୀ। ଗଛକୁ ଗଛ ଡେଇଁ ସଂଗ୍ରହ କରୁଛନ୍ତି ଖାଦ୍ୟ। କପିଳାସ ଉଦ୍ୟାନରେ ବଢୁଛି ସଂଖ୍ୟା। ସୁରକ୍ଷା ପାଇଁ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ। ଗାଁ ପିଲାଙ୍କ ଚିନ୍ତାରେ ଶିକ୍ଷିତ ଯୁବକ। ଉପାନ୍ତର ଭବିଷ୍ୟତ ଗଢୁଛନ୍ତି ପିଏଚଡି ଛାତ୍ର। କନ୍ଧମାଳ ଜିଲ୍ଲା ଗଟାମାହା ଗାଁରେ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ରାଜେଶ ବଗର୍ତ୍ତି। ଯୋଗାଉଛନ୍ତି ଶିକ୍ଷା ଉପକରଣ। ଗାଁର ସମସ୍ୟା ନେଇ ପ୍ରଶାସନକୁ କରୁଛନ୍ତି ଅବଗତ। ସବୁଆଡୁ ଛୁଟୁଛି ପ୍ରଶଂସା। ବିଦ୍ୟୁତ ବିଭାଗର ଅବହେଳା, ସମସ୍ୟା ଭୋଗିଲେ ରୋଗୀ। 3 ଘଣ୍ଟା କାଳ ମୋବାଇଲ ଲାଇଟ୍ରେ ଚାଲିଲା ଚିକିତ୍ସା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସାଂଘାତିକ ଚିତ୍ର। ଦୀର୍ଘ ସମୟ ଧରି ଅନ୍ଧାରରେ ରହିଲେ ଗୁରୁତର ରୋଗୀ। କାମରେ ଆସିଲାନି ଜେନେରେଟର। ସବୁଠି ତୀବ୍ର ଅସନ୍ତୋଷ। ଦୂର ହେଉନି ଜଳକଷ୍ଟ। ଗଞ୍ଜାମ ଜିଲ୍ଲା ମୁକୁନ୍ଦପୁରରେ ଲାଗି ରହିଛି ପାନୀୟ ସମସ୍ୟା। ସାରା ବର୍ଷ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ମରାମତି ଅଭାବରୁ ଅଚଳ ପଡ଼ିଛି ଦୁଇଟି ପାଣି ଟାଙ୍କି। ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି ଲୋକେ। ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି।